ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଉପପାଦ୍ୟ 11 ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଉପପାଦ୍ୟ 11ର ସାମାନ୍ୟ କଥନଟି କ'ଣ ଅଛି ଦେଖିନେବା। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତାହେଲେ ଏହି ସାମାନ୍ୟ କଥନ ଅନୁସାରେ ଆମେ ଏକ ଚିତ୍ର ଅଙ୍କନ କରିବା। ଗୋଟିଏ ବୃତ୍ତରେ ABCD ଚତୁର୍ଭୁଜଟି ଅନ୍ତର୍ଲିଖିତ ହେଇଛି। ତେଣୁ ଦତ୍ତରେ ଲେଖିବା ଯେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ସାମାନ୍ୟ କଥନରୁ ଆମକୁ ଜଣାପଡ଼ୁଛି ଯେ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହେବା କଥା, ଅର୍ଥାତ୍ ଏ କୋଣର ପରିମାଣ ସି କୋଣର ପରିମାଣର ସହିତ ମିଶିଲେ 180 ଡିଗ୍ରୀ ହେବ। ସେହିଭଳି ବି କୋଣର ପରିମାଣ ଏବଂ ଡି କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହେବ। ତାହେଲେ ଚିତ୍ରକୁ ଲକ୍ଷ୍ୟ କର ଯେ ଯଦି ଆମେ ABCD ଚତୁର୍ଭୁଜରେ AC କର୍ଣ୍ଣ ଏବଂ BD କର୍ଣ୍ଣକୁ ଯୋଗ କରିବା, ସେମାନେ ପରସ୍ପରକୁ ଛେଦ କରିବେ, ଅର୍ଥାତ୍ ବି ଓ ଡି ବିନ୍ଦୁ ଦ୍ୱୟ ଏସିର ବିପରୀତ ପାର୍ଶ୍ୱରେ ରହିବେ। ତେଣୁ ଚିତ୍ରକୁ ଲକ୍ଷ୍ୟ କର ଯେ ABC ଚାପ ଏବଂ ADC ଚାପ, ଏ ଦୁଇଟି ଯାକ ଚାପ ମିଶିଲେ ବୃତ୍ତଟି ସମ୍ପୂର୍ଣ୍ଣ ହୋଇଯାଉଛି। ତେଣୁ ଏଠାରେ ଆମେ ABC ଚାପ ଏବଂ ADC ଦୁଇ ଚାପକୁ ବିପରୀତ ଚାପ ବୋଲି କହିପାରିବା ଏବଂ ଯେହେତୁ ABC ଚାପ ଏବଂ ADC ଚାପ ଦୁଇଟି ବିପରୀତ ଚାପ, ଚାପର ଡିଗ୍ରୀ ପରିମାପର ସଂଜ୍ଞା ଅନୁସାରେ ଆମେ ଲେଖିପାରିବା ABC ଚାପର ଡିଗ୍ରୀ ପରିମାପ ଏବଂ ADC ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ। ତେଣୁ ଆମେ ପ୍ରମାଣରେ ଲେଖିଲେ ଯେ ମେଜର ABC ଚାପ ମେଜର ADC ଚାପର ସମଷ୍ଟି 360 ଡିଗ୍ରୀ, ଅର୍ଥାତ୍ ଉଭୟ ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱକୁ ଯଦି 2 ଦ୍ୱାରା ଭାଗ କରିବା, ଅର୍ଥାତ୍ ଆମେ ଦେଖ ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସମାନ 180 ଡିଗ୍ରୀ ପାଇଲେ। କିନ୍ତୁ ଆମେ ପୂର୍ବରୁ ପଢ଼ିଛୁ ଯେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ AB, ଚିତ୍ର ଦେଖ, ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ADC କୋଣର ପରିମାଣ ସହିତ ସମାନ। ତେଣୁ ଆମେ ଲେଖିଲେ measure angle ADC equal to ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ସେହିପରି ABC କୋଣର ପରିମାଣ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ଉଭୟକୁ ଯଦି ଆମେ ଯୋଗ କରିବା, measure angle ADC plus measure angle ABC equal to ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଯୋଗ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଯାହାକି 180 ଡିଗ୍ରୀ ବୋଲି ଆମେ ପୂର୍ବରୁ ପ୍ରମାଣ କରିଛେ। ତେଣୁ ଆମେ ପାଇଲେ ଯେ ଡି କୋଣ ଏବଂ ବି କୋଣ ପରସ୍ପର ବିପରୀତ କୋଣ ADC କୋଣର ପରିମାଣ ଏବଂ ABC କୋଣର ପରିମାଣ ମିଶିଲେ 180 ଡିଗ୍ରୀ। କିନ୍ତୁ ଚତୁର୍ଭୁଜର ସଂଜ୍ଞା ଅନୁସାରେ, ଚତୁର୍ଭୁଜର ନିୟମ ଅନୁସାରେ ଏ କୋଣର ପରିମାଣ, ବି କୋଣର ପରିମାଣ, ସି କୋଣର ପରିମାଣ ଏବଂ ଡି କୋଣର ପରିମାଣ, ଅର୍ଥାତ୍ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ହୁଏ। ତେଣୁ ଆମେ କହିପାରିବା, ଯେହେତୁ ଡି କୋଣର ପରିମାଣ ବି କୋଣର ପରିମାଣ ମିଶିଲେ 180 ଡିଗ୍ରୀ ବୋଲି ଆମେ ଆଗରୁ ପ୍ରମାଣ କରିସାରିଛୁ, ବର୍ତ୍ତମାନ କହିପାରିବା ଏ କୋଣର ପରିମାଣ ଏବଂ ସି କୋଣର ପରିମାଣ ମିଶିଲେ 180 ଡିଗ୍ରୀ, ଅର୍ଥାତ୍ measure angle BAD plus measure angle BCD equal to 180 degree, ଯାହା ଆମକୁ ଆଗରୁ ପ୍ରମାଣ କରିବାକୁ ଥିଲା। ବର୍ତ୍ତମାନ ଏକ ଅନୁସିଦ୍ଧାନ୍ତ ଦେଖ। ଅନୁସିଦ୍ଧାନ୍ତଟି ହେଉଛି ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଆମେ ଚିତ୍ରରେ ଅଙ୍କନ କଲେ ଯେ ଗୋଟିଏ ବୃତ୍ତରେ ABCD ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର। Measure angle A equal to measure angle C, କାରଣ ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣମାନ ସର୍ବସମ। ମାତ୍ର ଆମେ ବର୍ତ୍ତମାନ ପଢ଼ିଲେ ଉପପାଦ୍ୟରେ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତେଣୁ ଏ କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ସମାନ 180 ଡିଗ୍ରୀ ଲେଖିପାରିଲେ। ତେଣୁ ଆମେ କହିପାରିବା ଏ କୋଣର ପରିମାଣର ଦୁଇ ଗୁଣ ସମାନ 180 ଡିଗ୍ରୀ ଅର୍ ଏ କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେଣୁ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ ବୋଲି ପ୍ରମାଣିତ ହେଲା। ତେଣୁ ଆମେ କହିପାରିବା ଯେ ABCD ଏକ ଆୟତ ଚିତ୍ର ଅଟେ, କାରଣ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ଆୟତ ଚିତ୍ର ହୁଏ। ସେହିଭଳି ଆଉ ଏକ ଅନୁସିଦ୍ଧାନ୍ତରେ ଆମେ କହିପାରିବା ଯେ ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ବର୍ତ୍ତମାନ ଦେଖ ଆଉ ଏକ ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତଟି ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଚିତ୍ରଟିକୁ ଦେଖ ଯେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏହି ଚତୁର୍ଭୁଜର ସି ଶୀର୍ଷବିନ୍ଦୁରେ ଏକ ବହିସ୍ଥ କୋଣ ଅଛି, କୋଣ DCE କୋଣ। ତାହେଲେ measure angle BAD measure angle BCD equal to 180 degree. BAD କୋଣର ପରିମାଣ BCD କୋଣର ପରିମାଣ ସହିତ ମିଶିଲେ 180 ଡିଗ୍ରୀ ହେବ, କାରଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ହୁଅନ୍ତି। Measure angle DCE plus measure angle BCD ମଧ୍ୟ ସେଇଭଳି 180 ଡିଗ୍ରୀ ହେବ, କାରଣ ଏଇ ଦୁଇଟି କୋଣ ସନ୍ନିହିତ ପରିପୂରକ କୋଣ ଅଟନ୍ତି। ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ BAD କୋଣ ଏବଂ BCD କୋଣ ମିଶିଲେ 180 ଡିଗ୍ରୀ, ସେଇଭଳି DCE କୋଣ ଏବଂ BCD କୋଣ ମିଶିଲେ ପରିମାଣ ସେମାନଙ୍କର 180 ଡିଗ୍ରୀ ହେବ। ତେଣୁ ଆମେ କହିପାରିବା measure angle DCE equal to measure angle BAD।